ଭାରତରେ ଏପରି ଅନେକ ମନ୍ଦିର ଅଛି, ଯାହାର ଅନେକ ରହସ୍ୟ ରହିଛି। ଏହି ରହସ୍ୟର କାରଣ ଆଜି ଯାଏ ମଧ୍ୟ ଜଣାପଡ଼ିନାହିଁ। ରହସ୍ୟ ଯୋଗୁଁ ଏହି ମନ୍ଦିରଗୁଡ଼ିକ କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। କେତେକ ମନ୍ଦିର ସେମାନଙ୍କର ଅନନ୍ୟ ସ୍ଥାପତ୍ୟ ପାଇଁ ଜଣାଶୁଣା ହୋଇଥିବା ବେଳେ ଘଟୁଥିବା ଆଶ୍ଚର୍ଯ୍ୟକର ଘଟଣା ଯୋଗୁଁ ଅନ୍ୟ କେତେକ ମନ୍ଦିର ସାରା ବିଶ୍ୱରେ ଲୋକପ୍ରିୟ। ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ଅତ୍ୟନ୍ତ ସ୍ୱତନ୍ତ୍ର। ବିଶେଷ କଥା ହେଉଛି, ଏହି ମନ୍ଦିର ବର୍ଷରେ ମାତ୍ର ୫ ଘଣ୍ଟା ଖୋଲା ହୋଇଥାଏ। ଏହା ସହିତ ମହିଳାମାନଙ୍କ ପାଇଁ ମଧ୍ୟ ଅନେକ ବିଶେଷ ନିୟମ ରହିଛି। ଏହା ହେଉଛି ନିରେଇ ମାତା ମନ୍ଦିର। ଏହି ମନ୍ଦିର ଛତିଶଗଡ଼ର ଗାରିଆବନ୍ଦ ଜିଲ୍ଲା ମୁଖ୍ୟାଳୟଠାରୁ 12 କିଲୋମିଟର ଦୂରରେ ଏକ ପାହାଡ଼ ଉପରେ ଅବସ୍ଥିତ। ନିରଇ ମାତା ନଡ଼ିଆ ଏବଂ ଧୂପକାଠିର ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସାଧାରଣତଃ ମନ୍ଦିରମାନଙ୍କ ଦେବାଦେବୀଙ୍କୁ ପ୍ରତ୍ୟେକ ଦିନ ପୂଜା କରାଯାଇଥାଏ, କିନ୍ତୁ ନିରଇ ମାତାଙ୍କ ମନ୍ଦିରରେ କେବଳ ଚୈତ୍ର ନବରାତ୍ରିରେ ୫ ଘଣ୍ଟା ପାଇଁ ଖୋଲାଯାଇଥାଏ। ସକାଳ 4ଟାରୁ ସକାଳ 9ଟା ପର୍ଯ୍ୟନ୍ତ ମାଙ୍କ ଦର୍ଶନ ମିଳିଥାଏ। ବାକି ଦିନରେ ଭକ୍ତଙ୍କୁ ଏଠାକୁ ଆସିବା ନିଷେଧ। ଯେଉଁଦିନ ଏହି ମନ୍ଦିର ଖୋଲେ, ହଜାର ହଜାର ଲୋକ ମାଙ୍କୁ ଦର୍ଶନ ପାଇଁ ଏଠାରେ ପହଞ୍ଚିଥାନ୍ତି। ପ୍ରତ୍ୟେକ ବର୍ଷ ନବରାତ୍ରି ସମୟରେ ମାଙ୍କ ମନ୍ଦିରରେ ଅଲୌକିକ ଘଟଣା ଦେଖିବାକୁ ମିଳେ। ମାଙ୍କ ମନ୍ଦିରର ଜ୍ୟୋତି ଆପେ ଆପେ ଜଳିଥାଏ। ଏହି ଚମତ୍କାର କିପରି ଘଟେ, ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନିରଇ ଦେବୀଙ୍କର ଏହା ଏକ ଚମତ୍କାର। ବିନା ତେଲ ଓ ଘିଅରେ ଏହା 9 ଦିନ ପର୍ଯ୍ୟନ୍ତ ଜଳିଥାଏ। ମହିଳାମାନଙ୍କୁ ନିରଇ ମାତା ମନ୍ଦିରରେ ପ୍ରବେଶ ଏବଂ ପୂଜା କରିବାକୁ ଅନୁମତି ନାହିଁ। ଏଠାରେ କେବଳ ପୁରୁଷମାନେ ପୂଜା ପାଠ ରୀତିନୀତି କରନ୍ତି। ଏମିତିକି ମହିଳାମାନଙ୍କୁ ଏହି ମନ୍ଦିରର ପ୍ରସାଦ ଖାଇବା ମଧ୍ୟ ନିଷେଧ। କୁହାଯାଏ ଯେ ଯଦି ମହିଳାମାନେ ମନ୍ଦିରର ପ୍ରସାଦ ଖାଆନ୍ତି, ତେବେ ସେମାନଙ୍କ ସହିତ କିଛି ଅଘଟଣ ଘଟିଥାଏ।